ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ମୋ ସ୍କୁଲ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ, 8ଟି ଜିଲ୍ଲାରେ 616 ବିଦ୍ୟାଳୟ ସାମିଲ।
ମୋ ସ୍କୁଲ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଜିଲ୍ଲାର 616ଟି ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ସ୍ଥିର କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ନୂଆପଡ଼ା, ସମ୍ବଲପୁର ଓ କେନ୍ଦୁଝର। ଏହିସବୁ ଜିଲ୍ଲାର ମୋ ସ୍କୁଲ ଯୋଜନାରେ 6,44,41,000ରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ କରାଯିବ। ଏଥିରୁ ରାଜ୍ୟ ସରକାର 4,29,61,000 ଟଙ୍କା ଅନୁଦାନ ଦେଇଥିବା ବେଳେ ଜନସାଧାରଣଙ୍କଠୁ 2,14,80,000 ଟଙ୍କା ସଂଗୃହୀତ ହୋଇଛି। ସୋମବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓପେପା ସଭାଗୃହରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର ଦ୍ୱିତୀୟ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହା ସ୍ଥିର କରାଯାଇଛି। ମିଳିଥିବା ସୂଚନା ଅନୁସାରେ 616ଟି ବିଦ୍ୟାଳୟ ମଧ୍ୟରେ ଅନୁଗୁଳର 107, ଢେଙ୍କାନାଳର 30, ଗଞ୍ଜାମ 270, ଜଗତସିଂହପୁରର 87, ଖୋର୍ଦ୍ଧାର 35, ନୂଆପଡ଼ାର 29, ସମ୍ବଲପୁରର 32 ଓ କେନ୍ଦୁଝର ଜିଲ୍ଲାର 26ଟି ବିଦ୍ୟାଳୟ ରହିଛି। ବରାଦ ହୋଇଥିବା ଅର୍ଥରେ ସ୍କୁଲର ଭିତ୍ତିଭୂମି, ଶ୍ରେଣୀଗୃହ ଉନ୍ନତି, ପାଠାଗାର, ପୁସ୍ତକ, ଖେଳ ସାମଗ୍ରୀ, ଶ୍ରେଣୀଗୃହର ଆସବାବପତ୍ର ଯୋଗାଣ, ସ୍କୁଲ ବଗିଚା ଆଦିର ଉନ୍ନତିକରଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ଆସନ୍ତା 15 ଦିନ ମଧ୍ୟରେ ଏହି ଅର୍ଥ ସବୁ ସ୍କୁଲରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ।
30 ଭାରତୀୟ ବନ୍ଦୀଙ୍କୁ ମୁକ୍ତ କଲା ପାକିସ୍ତାନ।
ପାକିସ୍ତାନ ନିଜ ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ସୋମବାର ଦିନ ସଦ୍ଭାବନା ସଂକେତ ସ୍ୱରୂପ 27 ମତ୍ସ୍ୟଜୀବୀଙ୍କ ସମେତ 30 ଭାରତୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ 14 ଅଗଷ୍ଟରେ ଦେଶର ସ୍ୱାଧୀନତା ଦିବସ ଉପଲକ୍ଷେ ମାନବିକତା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ପାକିସ୍ତାନ ଜେଲରୁ ମୁକ୍ତ ସମସ୍ତ ଭାରତୀୟ ଅଟାରୀ ୱାଘା ସୀମା ଫାଟକ ଦେଇ ସ୍ୱଦେଶକୁ ଫେରିଛନ୍ତି। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ମାନବିକତା ପ୍ରସଙ୍ଗକୁ ରାଜନୈତିକ ନ କରିବାକୁ ପାକିସ୍ତାନ ସର୍ବଦା ଚେଷ୍ଟା କରିଆସିଛି। ଭାରତ ସରକାର ଆମ ଭଳି ପଦକ୍ଷେପ ନେବେ ଏବଂ ସେଠାରେ ବନ୍ଦୀ ଥିବା ପାକିସ୍ତାନକୁ ମୁକ୍ତ କରିବେ ବୋଲି ଆମେ ଆଶା କରୁଛୁ। ଉଲ୍ଲେଖଯୋଗ୍ୟ ଯେ ମାଛ ମାରିବାକୁ ଯାଇ ପାକିସ୍ତାନ ଜଳସୀମାରେ ପ୍ରବେଶ କରି 27 ଭାରତୀୟ ମତ୍ସ୍ୟଜୀବୀ ଗିରଫ ହୋଇଥିଲେ। ସେମାନଙ୍କୁ କରାଚି ଜେଲରେ ରଖାଯାଇଥିଲା। ଏବେ ବି ବହୁ ଭାରତୀୟ ପାକିସ୍ତାନରେ ବିଭିନ୍ନ ଜେଲରେ ବନ୍ଦୀ ଅଛନ୍ତି।
ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବଜେଟ୍ ବ୍ୟୟ ସନ୍ତୋଷଜନକ।
ଚଳିତ ଆର୍ଥିକ ବର୍ଷରେ ବଜେଟ୍ ଅର୍ଥ ବ୍ୟୟ କ୍ଷେତ୍ରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସବୁଠାରୁ ଆଗରେ ରହିଛି। ଆଗୁଆ ଅତିରିକ୍ତ ବଜେଟ୍ ଉପସ୍ଥାପନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ବେଳେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବଜେଟ୍ ଅର୍ଥ ବ୍ୟୟ ନେଇ କରିଥିବା ସମୀକ୍ଷାରୁ ଏହା ଜଣାଯାଇଛି। ଜୁଲାଇ ଶେଷ ସୁଦ୍ଧା ବଜେଟ୍ ଅର୍ଥ ମଧ୍ୟରୁ 29,474 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୋଟ ବଜେଟ୍ ବ୍ୟୟ ବରାଦ 1,13,066 କୋଟି ଟଙ୍କାର ଏହା ହେଉଛି 26%। ଅର୍ଥ ବ୍ୟୟ ସନ୍ତୋଷଜନକ ବୋଲି ଅର୍ଥ ବିଭାଗର ବରିଷ୍ଠ ଅଧିକାରୀମାନେ ଦର୍ଶାଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏହି ସମୟ ମଧ୍ୟରେ 6,754 କୋଟି 67 ଲକ୍ଷ ଟଙ୍କା ବ୍ୟୟ କରିଛି, ଯାହାକି ଅନ୍ୟ ବିଭାଗ ତୁଳନାରେ ସର୍ବାଧିକ। ଏହି ବିଭାଗ ଲାଗି ବଜେଟରେ 13,734 କୋଟି 35 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଜୁଲାଇ ଶେଷ ସୁଦ୍ଧା ବିଭାଗ 49.18% ଅର୍ଥ ଖର୍ଚ୍ଚ କରିଥିବାରୁ ଅତିରିକ୍ତ ବଜେଟରେ ଏହି ବିଭାଗ ସିଂହଭାଗ ଅର୍ଥ ପାଇବ ବୋଲି ଆଶା କରାଯାଉଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଏକ ଅଗ୍ରଗାମୀ ଯୋଜନା ହୋଇଥିବା ବେଳେ ଏହାକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ କାର୍ଯ୍ୟକାରୀ କରୁଛି। ଅଧିକାରୀମାନେ ଏହି ଯୋଜନାରେ ଗ୍ରାମାଞ୍ଚଳରେ ସର୍ବାଧିକ ଅର୍ଥ ବ୍ୟୟ କରୁଛନ୍ତି। ସେହିଭଳି ଗ୍ରାମ ଉନ୍ନୟନ ବିଭାଗ ବଜେଟରେ ମିଳିଥିବା ଅର୍ଥରୁ ଜୁଲାଇ ଶେଷ ସୁଦ୍ଧା 22.3% ଖର୍ଚ୍ଚ କରିଛି।
ବାଟବଣା ହେଉଛି କମ୍ପ୍ୟୁଟର ଶିକ୍ଷା।
ରାଜ୍ୟର ପ୍ରାୟ 4000 ବିଦ୍ୟାଳୟରେ ଚଳାଯାଉଥିବା କମ୍ପ୍ୟୁଟର ଶିକ୍ଷା ଏକ ପ୍ରକାର ବାଟବଣା ହୋଇଯାଇଛି। କମ୍ପ୍ୟୁଟର ଶିକ୍ଷା ପାଇଁ ନିଯୁକ୍ତ ଶିକ୍ଷକମାନେ ସମ୍ପୃକ୍ତ ବିଦ୍ୟାଳୟରେ କିରାଣୀ ଭାବେ କାମ କରୁଥିବା ବେଳେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ସାମଗ୍ରୀ ପାଠପଢ଼ା କାମରେ ଲାଗିପାରୁନାହିଁ। 2014-15 ଶିକ୍ଷାବର୍ଷରୁ ରାଜ୍ୟର 4000 ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପ୍ରକଳ୍ପ ଆରମ୍ଭ ହୋଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏହି ଆଇସିଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଏହାକୁ ଚଳାଉଥିବା ସଂସ୍ଥାମାନେ ବିଭିନ୍ନ ପର୍ଯ୍ୟାୟରେ 500 କୋଟି ଟଙ୍କାରୁ ଅଧିକ ଅର୍ଥ ପାଇବେ। ହେଲେ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟ କରୁଥିବା ବିଦ୍ୟାଳୟ ସଂଯୋଜକମାନେ ସିଧାସଳଖ ନିଯୁକ୍ତ ହୋଇନାହାନ୍ତି କିମ୍ବା ସେମାନଙ୍କୁ କୌଣସି ସେବା ଯୋଗାଣକାରୀ ସଂସ୍ଥା ମାଧ୍ୟମରେ ନିୟୋଜନ କରାଯାଇନାହିଁ। ରାଜ୍ୟ ସରକାରଙ୍କ ଅଂଶୀକୃତ ସଂସ୍ଥା ଓକେସିଏଲ୍କୁ ଏହାର ପରିଚାଳନା ପାଇଁ ନିୟୋଜିତ କରାଯାଇଛି। ଏହି ସଂସ୍ଥା ସହିତ ହୋଇଥିବା ଚୁକ୍ତି ଅନୁଯାୟୀ ଓକେସିଏଲ୍ ଆଉ ଦୁଇଟି ସଂସ୍ଥା ସହିତ ରାଜିନାମା କରି ସେମାନଙ୍କ ମାଧ୍ୟମରେ ବୁଟ୍ ମଡେଲ ଦ୍ୱାରା ଏହାର ପରିଚାଳନା କରୁଛନ୍ତି। ଏହି ସଂସ୍ଥାମାନେ କମ୍ପ୍ୟୁଟର ପଢ଼ାଇବା ପାଇଁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିୟୋଜନ କରିଛନ୍ତି। ପ୍ରଥମ ଦଫାରେ ନିୟୋଜିତ ଶିକ୍ଷକମାନେ ସେମାନଙ୍କ ପାଉଣାକୁ ନେଇ ଅସନ୍ତୋଷ ପ୍ରକଟ ସହିତ ଆନ୍ଦୋଳନ କରିବାରୁ ସେମାନଙ୍କୁ ବିଦା ହେବାକୁ ପଡ଼ିଥିଲା। ଏହାପରେ ପୁଣି ଥରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିୟୋଜିତ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ତାଲିମ ମିଳିନାହିଁ। ଫଳରେ ଉଚ୍ଚଶିକ୍ଷିତ ଏହି ଛାତ୍ରଛାତ୍ରୀମାନେ ଠିକଣା ଭାବେ ପିଲାଙ୍କୁ ପଢ଼ାଇ ପାରୁନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଚ୍ୟାଲେଞ୍ଜ, ରାଫେଲ ଚୁକ୍ତି ଉପରେ ବିତର୍କ ହେଉ।
ରାଫେଲ ଚୁକ୍ତି ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି। ଚୁକ୍ତି ଉପରେ ଏକ ସ୍ୱତନ୍ତ୍ର ବିତର୍କ ଲାଗି ସେ କହିଛନ୍ତି। ଉତ୍ତର କର୍ଣ୍ଣାଟକରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆୟୋଜିତ ଜନଧ୍ୱନି ସମାବେଶରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ରାଫେଲ ଚୁକ୍ତି ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ମୁଁ ମୋଦିଙ୍କୁ ଆହ୍ୱାନ ଦେଉଛି। ଏ ବାବଦରେ ମୁଁ ଘଣ୍ଟା ଘଣ୍ଟା ଧରି କହିବାକୁ ପ୍ରସ୍ତୁତ। ମୋଦି ସରକାରଙ୍କୁ ସମାଲୋଚନା କରି ରାହୁଲ କହିଛନ୍ତି, ଚୌକିଦାର ହିଁ ଭାଗିଦାର ସାଜିଛନ୍ତି। ପ୍ରଧାନମନ୍ତ୍ରୀ ଟିକସଦାତାଙ୍କ ଟଙ୍କାକୁ ନେଇ ତାଙ୍କ ବନ୍ଧୁକୁ ଦେଉଛନ୍ତି, ଯାହାଙ୍କର କମ୍ପାନୀ ରାଫେଲ ଚୁକ୍ତି ହାସଲ ସୁଯୋଗ ପାଇଛି। ତେଣୁ ମୋଦି ପ୍ରକୃତରେ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ 15 ଜଣ ସୁପର ଧନୀଙ୍କ ପ୍ରଧାନମନ୍ତ୍ରୀ। ଗତବର୍ଷ ଫ୍ରାନ୍ସ ଓ ଭାରତ ମଧ୍ୟରେ ରାଫେଲ ଯୁଦ୍ଧ ବିମାନ ଚୁକ୍ତି ହୋଇଥିଲା। 58,000 କୋଟି ଟଙ୍କାର କାରବାର ନେଇ ଚୁକ୍ତିରେ ଦର୍ଶାଯାଇଥିଲା। ଲୋକସଭାରେ ଅନାସ୍ଥା ଭୋଟିଂ ବିତର୍କ ବେଳେ ରାଫେଲ ଚୁକ୍ତିକୁ ନେଇ ମୋଦି ସରକାର ଓ କଂଗ୍ରେସର ଜୋରଦାର ମୁହାଁମୁହିଁ ହୋଇଥିଲା। ସରକାର ଜାଣିଶୁଣି ଚୁକ୍ତିର ମୂଲ୍ୟ ସାର୍ବଜନୀନ କରୁନାହାନ୍ତି ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପରେ ସେ ଅଙ୍ଗୁଳି ଉଠାଇଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଦାଖଲ କରାଯାଇଥିଲା। କଂଗ୍ରେସ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।